ଆସନ୍ତା ସେପ୍ଟେମ୍ବର ୨୩ରେ ରତ୍ନ ଭଣ୍ଡାରକୁ ରତ୍ନ କରାଯିବ ସ୍ଥାନାନ୍ତର। ଭୋର ୪ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଅମୃତ ସମୟ ଅନୁଯାୟୀ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ସକାଳ ୭ଟା ୧୭ ପରେ ମାହେନ୍ଦ୍ର ବେଳା ପଡ଼ୁଛି। ଏଣୁ ସକାଳ ୬ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀଜୀଉଙ୍କ ଦର୍ଶନ ଅନୁଷ୍ଠିତ ହେବ। କେବଳ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିରକୁ ଯିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ପରେ ଗଣତି ମଣତି କରାଯିବ। ପରିଚାଳନା କମିଟି ଅନୁମୋଦନ ପରେ ଗଣତି ମଣତି ହେବ। ୧୯୭୮ ମସିହାରେ ହୋଇଥିବା ରତ୍ନ ଅଳଙ୍କାର ଗଣତି ଅନୁଯାୟୀ ମେଳ କରାଯାଇ ଗଣତି ମଣତି କରାଯିବ। ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆସନ୍ତା ୨୩ ସେପ୍ଟେମ୍ବର ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଅମୃତ ବେଳା ଯାହା ବି ଲଗ୍ନ ବା ପାଞ୍ଜି ଅନୁସାରେ ଅଛି, ସେହି ହିସାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ। ଏବଂ ସେଇଦିନ ଯେହେତୁ ଏବେ ଆମର ଷୋଳ ପୂଜା ନୀତି ଚାଲିଛି ଦେବୀ ମାତାମାନଙ୍କର, ସେଥିପାଇଁ ଆମର ପ୍ରତ୍ୟୁଷରୁ ପାଖାପାଖି ୪ଟାରୁ ଦ୍ୱାରଫିଟା ନୀତି ସେଦିନ ହେବ ଏବଂ ଯାହା ବି ଅମୃତ ବେଳା ଧାର୍ଯ୍ୟ ହେଇଛି, ସେହି ହିସାବରେ ଆମର ରତ୍ନଭଣ୍ଡାର ଅଳଙ୍କାର ଆଦିର ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।